ଦେଖନ୍ତୁ, ସିମୁଳିଆ ପାଇଁ ଆପଣ ଦେଖୁଥିବେ ଆଜି ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଜୁ ଜନତା ଦଳର ସୁଭାଷିନୀ ସାହୁ, ଯିଏକି ତାଙ୍କ ନାଁ ମଧ୍ୟ ଘୋଷଣା ହୋଇଛି ଏବଂ ସେ ଆମ ସହିତ ମଧ୍ୟ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ନେବା ଯେ କ'ଣ କହୁଛନ୍ତି ସୁଭାଷିନୀ ସାହୁ।
ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଅନ୍ତି, ଆପଣଙ୍କୁ ଟିକେଟ୍ ଦେଲେ।
ଆଜ୍ଞା।
ମହିଳା ସଶକ୍ତିକରଣ ମିଶନ ଶକ୍ତିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
ହଁ, ତ ସେ ନାରୀଙ୍କ ମାନଙ୍କ ପାଇଁ କିଛି ତ ଭଲ ଆମେ କରିବାକୁ ଚାହିଁବୁ, ଆଉ ପ୍ରତ୍ୟେକ ଜିନିଷରେ ତାଙ୍କର ଛୋଟ ଛୋଟ ସମସ୍ୟା ଗୁଡ଼ିକ ଆମେ ସମାଧାନ କରିବାକୁ ଚାହିଁବୁ। ସେଥିପାଇଁ ସେ କୌଣସି ଆଶା ଭରସା ରଖି ଆମ ପ୍ରତି, ଆମ ଦୁଇ ଜଣଙ୍କ ପ୍ରତି ଆଶା ଭରସା ରଖିକି ମୋତେ ସେ ଟିକେଟ୍ ଦେଇଥିବାରୁ, ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ ମୁଁ ବହୁତ ଖୁସି ଏବଂ ଅନ୍ତର ଆତ୍ମାର ସହିତ ତାଙ୍କୁ ଧନ୍ୟବାଦ।
ଆପଣ ଚାହୁଁଥିଲେ ନେତୃତ୍ୱ ନେବା ପାଇଁ?
ମୋର ବି ଯେତେବେଳେ ମୋ ହଜବେଣ୍ଡ ମାନେ ସମାଜସେବୀ, ତ ମୋର ବି ମୁଁ ବି ତ ସେଥିରେ ମାନେ କିଛି ତ ଭାଗିଦାରୀ ହେବାକୁ ଚାହିଁବି ନା, ତ ସେଥିପାଇଁ ମୁଁ ବହୁତ ଖୁସି।
ଆପଣ ଯେହେତୁ ନୂଆ, ମାନେ ନିର୍ବାଚନ ଲଢ଼ିବାର ପ୍ରଥମ, ତେଣୁ ଇଏ କେମିତି କେତେ ଚ୍ୟାଲେଞ୍ଜିଂ ହେବ? କାରଣ ଆପଣଙ୍କ ସ୍ୱାମୀଙ୍କ କଥା ସମସ୍ତେ ଜାଣିଥିଲେ।
ନା, କୌଣସି ଆମେ ଚ୍ୟାଲେଞ୍ଜିଂ କରିବାକୁ ଚାହିଁବୁନି, ଆମେ ସରଳ ହିସାବରେ ସମସ୍ତଙ୍କ ମନ ନେଇକି ଆମେ ଚଳିବାକୁ ଚାହିଁବୁ।
ସିମୁଳିଆରେ କ'ଣ ମ୍ୟାଡ଼ାମ୍ ଆପଣ ଦେଖୁଛନ୍ତି ଆପଣଙ୍କର ଲୋକପ୍ରିୟ ଯାହା ମୁଖ୍ୟମନ୍ତ୍ରୀଙ୍କର ଅଛି ବିଜୁ ଜନତା ଦଳ ଲୋକପ୍ରିୟ, ବିଜୁ ଜନତା ଚାହୁଁଛି ଭଲ ବ୍ୟବଧାନରେ ବିଜୟ ଲାଭ କରିବା ପାଇଁ, ସିମୁଳିଆବାସୀଙ୍କ ପାଇଁ କ'ଣ କହିବେ ଆପଣ?
ସିମୁଳିଆବାସୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ମୋତେ ଯଦି ସପୋର୍ଟ କରିବେ, ମୁଁ ତାଙ୍କର ପ୍ରତ୍ୟେକ ଆଶା ଭରସାଙ୍କୁ ମୁଁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବି, ନିସ୍ୱାର୍ଥପର ସହିତ ତାଙ୍କର ସେବା କରିବୁ ଆମେ।
ଆପଣଙ୍କ ସ୍ୱାମୀ ଆଉ ଆପଣ ରାଜନୀତିରେ କାହିଁକି ବେଶୀ ମନ ଦେଇଛନ୍ତି? ମାନେ କ'ଣ ଆପଣ ମୂଳରୁ ଗୋଟେ ଲକ୍ଷ୍ୟ ଥିଲେ ସମାଜ?
କାହିଁକିନା ଏଇ ମାଧ୍ୟମରେ ବହୁତ ଗୁଡ଼ିଏ ସମାଜସେବା ହେଇପାରିବ, ଲୋକମାନଙ୍କର ସେବା ହେଇପାରିବ, ସେଥିପାଇଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ଯେହେତୁ ଆମେ ଦେଖୁଛୁ ସେଠି ପୂର୍ବତନ ଯିଏ ବିଧାୟକ ଥିଲେ, ସେ ବି ଜଣେ ମନ୍ତ୍ରୀ ଥିଲେ ଜ୍ୟୋତି ପାଣିଗ୍ରାହୀ, ତାଙ୍କ ଟିକେଟ୍ କଟାଇ ଆପଣଙ୍କୁ ଟିକେଟ୍ ବର୍ତ୍ତମାନ ମିଳିଲା, ଇଏ ଆପଣଙ୍କ ପାଇଁ କିଛି ସମସ୍ୟା ହେବନି ତ?
ନା ନା, କିଛି ସମାଜସେବା ନାହିଁ, କାହିଁକିନା ଆମେ କୌଣସି ବିଶୃଙ୍ଖଳିତ କରିବାକୁ ଚାହିଁବୁନି, ତ ତାଙ୍କୁ ନେଇକି ବି ଆମେ ଯିବାକୁ ଚାହୁଁଛୁ।
ଆପଣ ଶୁଣୁଥିଲେ ଯେ ଇଏ ଥିଲେ ମୋ ସହିତ ସୁଭାଷିନୀ ସାହୁ, ଯିଏକି ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ସିମୁଳିଆରେ ସେ ନିର୍ବାଚନ ଲଢ଼ିବେ ଏବଂ ତାଙ୍କର ରଣନୀତି କେମିତି ରହିବ, ଏବଂ ସେ ଯାହା ସରଳ ଭାବରେ କହୁଥିଲେ ଯେ ଇଏ ଲଢ଼େଇ କାହା ସହିତ ହେବ ନାହିଁ, ସିଧାସଳଖ ଭାବରେ ଦଳର ଚିହ୍ନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ସେ ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଇଛନ୍ତି। ଏବଂ ନିଶ୍ଚିତ ଭାବରେ ମହିଳାମାନଙ୍କ ଉପରେ ଯେହେତୁ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି, ତେଣୁ ତାଙ୍କର ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ ଏବଂ ସେ ବିଜୟକୁ ସେ ପାଥେୟ କରିଛନ୍ତି ଏବଂ ନିର୍ବାଚନ ରଣାଙ୍ଗନକୁ ମଧ୍ୟ ସାମିଲ ହୋଇଛନ୍ତି।